ସୁନ୍ଦରୀ ବୋ, ଭାବୁଛୁ କଣ ମ? ଯାଉନୁ, ଯା, ଯାଉନୁ।
ମିଲି ତକିଆ ଚାଦର ନେଇକି କୁଆଡ଼େ ଯାଉଛି? ରହ। ତୁ କୁଆଡ଼େ ଯାଉଛୁ?
ମୁଁ ତାଙ୍କ ପାଖକୁ ଯାଉଛି।
କାହିଁକି?
ଶୋଇବାକୁ।
ଆଣ୍ଟି, ତା ସାହସ ଦେଖୁଛନ୍ତି? ସିଏ ଆପଣଙ୍କ ମୁହଁ ଉପରେ କେମିତି କହୁଛି ସେ ଋଷିଙ୍କ ରୁମକୁ ଶୋଇବାକୁ ଯାଉଛି ବୋଲି।
ଲୁଚି ଲୁଚି ଯାଇ ଯେ ଋଷି ରୁମ୍ରେ ଶୋଇବା ପାଇଁ ସାହସ କରିପାରୁଛି, ତା ପାଇଁ କଥା କହିବାଟା କ'ଣ? କିଛି ନୁହେଁ।
ଅରୁନ୍ଧତୀ, ଋଷି ରୁମ୍ରେ ଯାଇ ଶୋଇବା ପାଇଁ ମିଲିକୁ ମୁଁ କହିଛି।
ମା, ଏଇଟା ଆପଣ କ'ଣ କରୁଛନ୍ତି?
କାହିଁକି କହିବିନି? ତୁ କହ, ରାତିରେ ଯଦି ତାର କିଛି ଦରକାର ପଡ଼େ ତାହେଲେ ସେ କଥା କିଏ ବୁଝିବ? ଡକ୍ଟର ପରା ତାକୁ ଖଟରୁ ଓହ୍ଲାଇବା ପାଇଁ ଷ୍ଟ୍ରିକ୍ଟଲି ମନା କରିଛନ୍ତି।
ମା, ଏ ଘରେ ଋଷି କଥା ବୁଝିବା ପାଇଁ ଆହୁରି ବହୁତ ଲୋକ ଅଛନ୍ତି।
ନା, କେହି ନାହାନ୍ତି। ଏକଥା ତୁ ଜାଣିଛୁ, ମୁଁ ବି ଜାଣିଛି। ଏବେ ତୁ କେବଳ ଜଣଙ୍କ କଥା କହୁଛୁ, ଆଉ ତୁ କାହା କଥା କହୁଛୁ ସେ କଥା ମୁଁ ବୁଝିପାରୁଛି। ଶୁଣ, ଏବେ ମୋ ନାତି କଥାଟା ମୋ ପାଇଁ ସବୁଠୁ ବଡ଼। ତାର ଦେଖାଶୁଣା କରିବା ପାଇଁ ତାର ସ୍ତ୍ରୀ ତା ପାଖରେ ରହିବ, ସେଇଟା ତାର କର୍ତ୍ତବ୍ୟ। ମିଲି, ତୁ ଯା।
ମା, ଆପଣ ଏଟା କିନ୍ତୁ ଭଲ କିଛି କଲେନି।
ମୁଁ ଏଠୁକୁ ତୋର ପରାମର୍ଶ ନେବାକୁ ଆସିନି ଅରୁନ୍ଧତୀ, ମୋ କଥା କହିବାକୁ ଆସିଛି। ରାତି ବହୁତ ହେଲାଣି, ସମସ୍ତେ ଯେ ଯାହା ରୁମକୁ ଯାଇକି ଶୋଇପଡ଼। ମିଲି, ତତେ ମୁଁ ଯିବାକୁ କହିଲି ପରା।
ଆଜ୍ଞା।
ଟଙ୍କିଆ ଝିଅ ରିଷି ରୁମ୍ରେ ଯାଇ କ'ଣ କରୁଥିବ? ମୁଁ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି? ନା, ଏମିତି ହେଇପାରିବନି। ମୁଁ ଯଦି ଏଠି ଶୋଇକି ରହିବି, ତାହେଲେ ତ ସେଠି ଯାହା ହବା କଥା ହେଇଯିବ। ନା, ମୋତେ ଯିବାକୁ ପଡ଼ିବ। ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।
ତମେ ଏ ରାତି ଅଧରେ ଏଠି କ'ଣ କରୁଛ?
ମୋତେ ପ୍ରଶ୍ନ ପଚାରିବା ପୂର୍ବରୁ ଆଗେ ତୁ କହ, ତୁ କ'ଣ କରୁଥିଲୁ?
ମୁଁ କ'ଣ କରୁଥିଲି ମାନେ? ମୁଁ କିଛି କରୁନଥିଲି, ଆଉ ବହୁତ କିଛି କରୁଥିଲି।
ମୁଁ ସେଇ ବହୁତ କିଛି ବିଷୟରେ ଜାଣିବାକୁ ଚାହୁଁଛି, ତୁ କ'ଣ କରୁଥିଲୁ?
ସେ କଥା ମୁଁ ତମକୁ କାହିଁକି କହିବି? ମୁଁ ଯାହା କରୁଥିଲି ମୁଁ ଜାଣିଛି, ସେ କଥା ତମେ ଜାଣିକି କ'ଣ କରିବ?
ରହ, କୁଆଡ଼େ ଯାଉଛୁ?
ଭିତରେ ପାଣି ନାହିଁ, ରାତିରେ ତାଙ୍କର କାଳେ ଦରକାର ପଡ଼ିବ, ସେଇଥିପାଇଁ ଯାଉଛି ପାଣି ଆଣି ରଖିବି।
ଏଇ, ତୁ ସେ ରୁମ୍ ଭିତରେ କ'ଣ କରୁଥିଲୁ ମୁଁ ଦେଖି ସାରିଛି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତା ଛଡ଼ା ମୁଁ ରୁମ୍ ଭିତରେ କ'ଣ କରୁଥିଲି ସେଟା ତମେ କେମିତି ଜାଣିବ? ତମେ ଖାଲି ଅନୁମାନ କରୁଥିବ।
ମୁଁ ଝରକା ବାଟେ ସବୁ ଦେଖି ସାରିଛି।
ଛି, ଏଇ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଆମେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କରୁଛୁ ଏଇଗୁଡ଼ାକ ତମେ ଲୁଚି ଲୁଚି ଦେଖୁଛ? ଏଇଟା ତମ ଭଦ୍ରପଣିଆ? ଏଇସବୁ ତମେ ପାଠରେ ପଢ଼ିଛ? ଛି ଛି ଛି।
ଏଇ, ସେ ଛି ଛା କରିବା ବନ୍ଦ କର। ବେସରମ ହବୁ ତୁ ଆଉ ଲାଜ ମୋତେ ଲାଗିବ? ଗୋଟେ ଲୋକ ଚେତା ହରେଇ ପଡ଼ିଛି ଆଉ ତୁ ତାର ଫାଇଦା ନେବାକୁ ଚାହୁଁଛୁ?
ସେନକୋ ଗୋଲ୍ଡ ସୁନା ବର୍ଷା। ଗତକାଲିର ପ୍ରଶ୍ନ, ସଠିକ ଉତ୍ତର ଗୁଞ୍ଜନ। ଭାଗ୍ୟଶାଳୀ ବିଜେତା ସମ୍ବଲପୁରରୁ ସ୍ନେହାଞ୍ଜଳି ମିଶ୍ର ଜିତିଛନ୍ତି ସେନକୋ ଗୋଲ୍ଡ ତରଫରୁ ଗୋଲ୍ଡ ନେକଲେସ୍। ଆଜିର ନେଇଯାରେ ମେଘମତେ ଧାରାବାହିକରେ ସନ୍ଧ୍ୟା ଘର ପୋଛୁଥିବାର ଦେଖି କିଏ ଚା କପ୍ ତଳେ ପକେଇ ଦେଇଛି? A Rekha, B Gobinda, C Mitali, D Ratri. ଉତ୍ତର ଦେବା ପାଇଁ ମୋବାଇଲରେ SMS କରନ୍ତୁ TGC space ଦେଇ A, B, C or D, ନିଜର ନାମ ଓ ସହର ଟାଇପ୍ କରି ପଠାଇ ଦିଅନ୍ତୁ 58888କୁ।
ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ଜମା କରନି। ଏମିତି କଥାବାର୍ତ୍ତା ମୋତେ ଜମା ଭଲ ଲାଗେନି। ଛି, ଆମ ଗାଁର ଇତର ଲୋକମାନେ ବି ଏମିତିଆ କଥାବାର୍ତ୍ତା କରନ୍ତିନି।
ମୋ କଥା ତୋତେ ଯେମିତି ଭଲ ଲାଗୁନି, ତୋର ରୁମ୍ ଭିତରେ ବସି କବାଟ ବନ୍ଦ କରିବାଟା ମୋତେ ବି ସେମିତି ଭଲ ଲାଗୁନି।
ତମକୁ ଭଲ ନ ଲାଗିଲେ ମୁଁ କ'ଣ କରିବି? କବାଟ ଖୋଲା କରି ଶୋଇଲେ ପୁଣି ଯଦି ବିଲେଇ ପଶି ଆସିଲା? ମାନେ ଆଜି ସେଇ ବିଲେଇ ପାଇଁ କ'ଣ କ'ଣ ସବୁ ହେଇଗଲା ତମେ ତ ଜାଣିଛ। ମୁଁ ପୁଣି ଥରେ ସେଇ ଭୁଲ କେମିତି କରିବି କହିଲ?
ମିଲି, ମିଲି!
କ'ଣ ହେଲା? ତମର କିଛି ଦରକାର ଥିଲା?
ତୁ କ'ଣ ମୋ ରୁମ୍ରେ ଶୋଇଛୁ? ତତେ କିଏ କହିଲା ଏଠି ଶୋଇବାକୁ?
ଆରେ, ଡାକ୍ତର ପରା କହିଥିଲେ ତମ କଥା ବୁଝିବା ପାଇଁ ଦିନ ରାତି 24 ଘଣ୍ଟା ତମ ପାଖରେ କେହି ଜଣେ ରହିବା ଦରକାର। କାଲି ଜେଜେମା ମୋତେ କହିଲେ, ତମର ଯଦି ରାତି ଅଧରେ କ'ଣ ଦରକାର ପଡ଼ିଲା କିଏ ଦବ? ସେଇଥିପାଇଁ ମୋତେ ଏଇଠି ଶୋଇବାକୁ କହିଲେ। ଆଉ ମୁଁ ଏଇଠି ଶୋଇଥିଲି ବୋଲି ଘରେ ସମସ୍ତେ ଜାଣିଛନ୍ତି।
ମୋ ସାର୍ଟ କ'ଣ ସେଠି? ମୋ ସାର୍ଟ କିଏ ଖୋଲିଲା?
ମୁଁ।
କ'ଣ ପାଇଁ ମୋ ସାର୍ଟ ଖୋଲିବା ତୋର କ'ଣ ଦରକାର ଥିଲା?
ଆରେ, ସେଇପଟ ଖଣ୍ଡିଆରେ ଔଷଧ ଲଗେଇବା ପାଇଁ ସୁବିଧା ହେଲାନି ତ, ସେଇଥିପାଇଁ ଖୋଲି ଦେଇଥିଲି।
ଜେଜେମା, ମମି, ବାପା!
କ'ଣ ହେଲା ବାବା? ଏତେ ବଡ଼ ପାଟି କାହିଁ କଲୁ? ମୁଁ ତ ପୁରାପୁରି ଡରି ଯାଇଥିଲି।
ହେ ଭଗବାନ, ମୋ ଛାତି ତ ଏଯାଏଁ ଧଡ଼ଧଡ଼ ହେଉଛି।
ନିଶ୍ଚୟ ମିଲି କିଛି କରିଛି।
ଜେଜେମା, ମୋ ରୁମ୍ରେ ଶୋଇବା ପାଇଁ ତମେ କାଲି ମିଲିକୁ କହିଥିଲ?
ହଁ, କହିଥିଲି। ତୁ ଭଲ ହେବା ଯାଏ ତୋର ଦେଖାଶୁଣା କରିବା ପାଇଁ ସବୁବେଳେ ଜଣେ କେହି ପାଖରେ ରହିବା ଦରକାର। ଏଟା ମୁଁ କହୁନି, ଡକ୍ଟର କହିଥିଲେ।
ମୁଁ ଥିଲି, ମୁଁ ଶୁଣିଛି ଡକ୍ଟର ଠିକ୍ ଏଇ କଥା କହିଛନ୍ତି।
ଜେଜେମା, ମୁଁ ଛୋଟ ପିଲା ନୁହେଁ। ମୋ ଦେଖାଶୁଣା କରିବା ପାଇଁ ଜଣେ ସବୁବେଳେ ମୋ ପାଖେ ପାଖେ ରହିବ।
ରିଷି, ତୋ ଜେଜେମାଙ୍କ ଆଖିରେ ତୁ ଏବେ ବି ଛୋଟ ଛୁଆ।
ରିଷି, ଏଇ ମିଲି ହିଁ ଜେଜେମାଙ୍କୁ ଫୁସଲେଇ ଫାସଲେଇ ଏସବୁ କରିଛି।